ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିର ମର୍ଣ୍ଣିଂ ରୁଟିନ୍ରୁ ଏ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଚୁଲାରେ ରୁଟି ବସାଇ ଦେଇଛି, ତ ଆଉ ଗୋଟେ ଚୁଲାରେ ମାନେ ବିରି ବଟା ଥିଲା। ତ କାଲି ରାତିର ବିରି ବଟା, ମାନେ ଯାହା ଏଠି ଏଣ୍ଡୁରି ପିଠା ହେଇଥିଲା, ଆଉ ବାକିଟା ବିରି ବଟା ଥିଲା ଫ୍ରିଜରେ। ତ ସେଇଟାକୁ ମୁଁ ଗାଜର ଆଉ କଞ୍ଚା ଲଙ୍କା, ପିଆଜ ଏସବୁ ଦେଇକିନା, ପରିବା ଦେଇକିନା, ତ ସେଇଟାକୁ ମୁଁ ଦୋସା କହିଲେ ହେଲା, ଚକୁଳି କହିଲେ ହେଲା।
ବାବୁ, କ'ଣ ଖାଉଛୁ? କି ପିଠା? ଚକୁଳି ନା ଦୋସା?
आपकी गणेशोत्सव की तैयारी तो एकदम जोरदार हो रही है। अरे हाँ, मैं दिखाना भूल ही गई।
ଏଇଠି ଆମର ପତିଦେବ ଖାଇକିନା ପଳେଇଛନ୍ତି। ଏଇଟା ମୋ ପାଇଁ ବାଢ଼ିଛି, ଖାଇବି। ଆଉ ମୋ ପୁଅକୁ ମାଂସ ବଡ଼ି ସାଧା ଯେ ସିଏ ପୁରା ମୋର ନେଇକିନା ସେ ଖାଉଛି। ଆଉ ଏଇଟା ଅର୍ପିତର ପ୍ଲେଟ୍, ଏଇଟା ମୋ ପ୍ଲେଟ୍। ତ ଏବେ ଯିବୁ, ଜଳଖିଆ କାମ ସାରିଦେବୁ। 11ଟା ପାଖାପାଖି ହେଲାଣି।
ତ ଏବେ ଜଳଖିଆ ଆମର ସବୁ ସରିଯାଇଛି। ଆଉ ଅର୍ପିତର ପାପା ତାଙ୍କର ଗୋଟେ ଭୋଜି, ବାହାରେ ଭୋଜି ଥିଲେ, ଭୋଜି ଅଛି, ତ କହୁଛନ୍ତି ମୁଁ ବାହାରେ ଖାଇବି। ତ ଏବେ ବାକି ଯାହା ଆମେ ଏବେ ରାନ୍ଧିବୁ ସବୁ ଆମ ମା ପୁଅ ଦୁଇ ଜଣ ଯାକ ଖାଇବୁ। ତ ବେଶୀ କିଛି କରିବିନି ଆଉ, ବାସ୍ ଡାଲି, ଭାତ ଆଉ ବିନ୍ସ, ଆଳୁ ଆଉ ଗାଜର, ବାସ୍ ସେତିକି ଦେଇକିନା ଭାଜିଦେବି। ତ ଆମେ ଲଞ୍ଚରେ ଆଜି ଏତିକି ଖାଇବୁ। ତ ସେପଟେ ଅର୍ପିତ ଗାଧେଇବ ଏବେ, ଗାଧେଇବାକୁ ଯିବ। 11:30 ପାଖାପାଖି ହେଲାଣି। ତ ଗାଧେଇବ, ଗାଧେଇଲା ପରେ ଖାଇବ। ଖାଇସାରିକିନା ତା'ର ଅନଲାଇନ୍ ଟେଷ୍ଟ ଅଛି, ତ ସେଇଟାକୁ ଧରିକିନା ସେ ଏକ୍ଜାମ୍ କରିବ। ତାପରେ ଏମିତି ସବୁ ଆମର ଆଜି ଲଞ୍ଚର ରୁଟିନ୍। ତାପରେ ଏକ୍ଜାମ୍ ସରିଲା ପରେ ଆଜି ରେଷ୍ଟ ନେବ ଟିକେ, ସେ ଶୋଇବ। ଏବେ ଦେଖନ୍ତୁ, ପ୍ରାୟ ସନ୍ଧ୍ୟା 5ଟା 30, 6ଟା ପାଖାପାଖି ହେଲାଣି।
ଯାଉଛି। ଯାଉଛି।
ଆଜି ଅର୍ପିତର ଗୋଟେ ସାଙ୍ଗର ବର୍ଥଡ଼େ ଥିଲା। ଆଉ ଆଜି ଟିକେ ମାନେ ଇଚ୍ଛା ହେଲା, ଭୁଞ୍ଜଣା ଥିଲା, ତ ଆଜି ଭୁଞ୍ଜଣା ଭାଜିକିନା ଆଜି ଖାଇବାକୁ ମନେ କଲୁ। ଆଜି ବର୍ଥଡ଼େରୁ ଆସିଲା ପରେ ଭୁଞ୍ଜଣା ବାଦାମ ଭାଜିକିନା ରଖିଥିଲି, ଆମେ ସବୁ ମିଶିକିନା ଖାଇକିନା ଚାହା ବନେଇକିନା ହେଲା। ତାପରେ ଏମିତି ସବୁ ଏହି ବ୍ଲଗ୍ରେ ବାସ୍ ଏତିକି। Thank you.